ଡିସକାଉଣ୍ଟ କ'ଣ ସାର୍? କ'ଣ ଡିସକାଉଣ୍ଟ କହି କରିବେ? ଆପଣ ତ ଆମକୁ ପଇସା, ଆପଣଙ୍କୁ କୋଟେସନ ଆମକୁ ଦେଲେ, ଆମେ ଆପଣଙ୍କୁ କୋଟେସନ ହିସାବରେ ପଇସା ଦେଲୁ। ଏବେ ଆପଣ ଆସିଲା ବେଳକୁ ଆପଣ 13,000 ଟଙ୍କା ଆମକୁ ମାଗିବାର କାରଣ କ'ଣ? 13,000 ଟଙ୍କା ଆପଣ ଯୋଉ କହିଲେ କି ଆଜ୍ଞା ଆପଣ 13,000 ଟଙ୍କା ଦେଲେ ହବ, ତାପରେ ଆମେ ପଇସା ପୁଣି ଆପଣ କହୁଛନ୍ତି କି ଆମକୁ ଆଜ୍ଞା 5,000 ଟଙ୍କା ଆହୁରି ପଠାନ୍ତୁ। ଆଜି ଆମେ ଗାଡ଼ି ଦେଇଦେବୁ। ଆଜି ପଠାନ୍ତୁ, 5,000 ଟଙ୍କା ପଠାନ୍ତୁ, ଆମେ ଗାଡ଼ି ଦେଇଦେବୁ ଆଜି। ତା ମାନେ କ'ଣ, 5,000 ଟଙ୍କା ପଇସା ଦେଲେ, ଆପଣ ଲାଞ୍ଚ ଦେଲେ ଗାଡ଼ି ଦେବେ ନା କ'ଣ?
ସେଇ କଥାଟା କହୁଛନ୍ତି ଆପଣ।
ଆଉ?
5 ମିନିଟ୍ ଆଉ ୱେଟ୍ କରନ୍ତୁ, ଏତେ ସମୟ ତ ୱେଟ୍ କରିବେ।
ଆମେ 5 ମିନିଟ୍ କଣ, ଆମେ ଏଇଠି ହେଇଗଲାଣି ଅଲରେଡି ତ ରାତି 10ଟା ହେଲାଣି, 11 ମିନିଟରୁ ଅଲରେଡି ରାତି 10ଟା ହେଲାଣି।
ସେ 5 ମିନିଟଟା ବର୍ତ୍ତମାନ ଏଇଟା ଦିନ ବେଳେ କାହିଁକି ହେଲାନି?
12ଟା ହେଇଗଲାଣି। 5 ମିନିଟ୍ ଆଉ କେତେ
ସେ 5 ମିନିଟ୍ କେତେବେଳେ କମ୍ପ୍ଲିଟ୍ ହବ ଟିକେ କହୁନାହାନ୍ତି।
କେକ୍ କାଟ, ଚାଲ।
ଯଦି ଏବେ ହେଇପାରୁଛି, ତାହେଲେ ଦିନ ବେଳେ କାହିଁକି ହେଇପାରିଲାନି?
ଭାଇ, ଗୋଟେ ଗାଡ଼ି
ହେଇପାରିଲାନି ବୋଲି ତ।
ପ୍ରୋବ୍ଲେମଟା ଏଇଟା କାଲିଠୁ କଣ ପାଇଁ?
ନାଇଁ, ଠିକ ଅଛି ଭାଇ, ବୁଝିଲି।
କାଲିଠୁ
କଣ ଲାଞ୍ଚ ନେଇଥିଲେ ଦେଇଥାନ୍ତେ ଆଜ୍ଞା? ପ୍ରୋବ୍ଲେମଟା କଣ? ଲାଞ୍ଚ ଯୋଉ ମାଗୁଥିଲେ?
13,000 ଟଙ୍କା ଲାଞ୍ଚ ମାଗୁଥିଲେ।
ସେ ମାଗୁଛନ୍ତି ପରା। ଆପଣ ସ୍କ୍ରିନଶଟ ମୋବାଇଲରେ ସ୍କ୍ରିନଶଟ ଦେଖାଉଛନ୍ତି।
କଣ ପାଇଁ ମାଗିଛି ଦେଖନ୍ତୁ।
କଣ ପାଇଁ ମାଗିଛି ଦେଖନ୍ତୁ।
ଯିଏ ପିଲା ମାଗିଛି।
କଣ ପାଇଁ ମାଗିଛି ଦେଖୁନୁ, ଦେଖୁନାହାନ୍ତି ଆପଣ କୁହନ୍ତୁ।
ମୁଁ କହୁଛି ଯିଏ ମାଗିଛି କଣ ପାଇଁ ମାଗିଛି ଦେଖନ୍ତୁ। ଆପଣ ତ ହିସାବ ଦେଖିଥିବେ ନା? ଆପଣ ହିସାବ ଦେଖିଛନ୍ତି।
ଦେଖିଛୁ, ସେଇ ହିସାବରେ ଆମେ ପଇସା ଦେଇଥିଲୁ ନା ପାଇନାହାନ୍ତି? ଦେଇଛୁ ନା ଦେଇନୁ?
ହିସାବରେ ଆପଣ ପେମେଣ୍ଟ ପାଇଛନ୍ତି ନା ପାଇନାହାନ୍ତି?
ସେ 13,000 ସେ ପିଲା
ଆନ୍ସର ଦିଅନ୍ତୁ। ଆପଣ ପେମେଣ୍ଟ ହିସାବ ପାଇଛନ୍ତି ନା ପାଇନାହାନ୍ତି?
ନା, ସେ ଶୁଣନ୍ତୁ, ସେ ଶୁଣନ୍ତୁ, କୁହନ୍ତୁ, କଣ ନା, କୁହନ୍ତୁ।
ନା, ମୁଁ ତ 13,000 ସେ ମାଗିଛି, କଣ ପାଇଁ ମାଗିଛି ସେଟା ତ ମତେ ପଚାରିବାକୁ ଦିଅନ୍ତୁ।
କହୁନାହାନ୍ତି, କୁହନ୍ତୁ, ଆପଣ କୁହନ୍ତୁ।
ସେଟା ତ ତାକୁ ପଚାରୁଛୁ ମୁଁ ତାକୁ ନା ଯେ 13,000 କାହିଁକି ତୁମେ ମାଗିଲ ଏକ୍ସଟ୍ରା? ସେ ତ କହିବ ନା, ଆନ୍ସରଟା ଦେବେ।
ପଚାରନ୍ତୁ, 13,000 ଟଙ୍କା କଣ ପାଇଁ ମାଗିଲେ?
ଯେ ଏବେ ଗାଡ଼ି ଆଉ କେତେ ସମୟ ଡେଲିଭରି ହବ?
ଭାଇ, ମୁଁ ତ ଫାଷ୍ଟରୁ କହୁଛି, ଆଉ 5 ମିନିଟ୍ ସେମାନେ ପହଞ୍ଚିଲେଣି।
ଭାଇ।
ଆମେ ତ ଆସିବାର ହେଇଗଲାଣି 45 ମିନିଟ୍।
ଭାଇ, ଭାଇ, ମୁଁ ଜଣେ ନାଇଁ, ଶୁଣନ୍ତୁ ଭାଇ, ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି। ମୁଁ ଆସିଲିଣି, ଘଣ୍ଟା ହେଲା ଛିଡ଼ା ହେଲିଣି ଏଇଠି, ଆଉ ସେ କଷ୍ଟମର ତ ପୁଣି
ତେର ହଜାର ଟଙ୍କା କଣ ପାଇଁ ମାଗିଥିଲେ ତାଙ୍କୁ ସେଟା କ୍ଲିୟର କର।
ସ୍ପିକର, ସ୍ପିକର।
ସ୍ପିକର ଦିଅନ୍ତୁ।
ହଁ, କୁହନ୍ତୁ। ଇନ୍ସୁରାନ୍ସ ଆଡଜଷ୍ଟ, ତା ଦେହରେ କଣ ଇନ୍ସୁରାନ୍ସ ଆଜ୍ଞା ଆଡଜଷ୍ଟ କରିବେ 13,000 ଟଙ୍କାରେ ଆମକୁ? ଆଜ୍ଞା, ଆପଣ ଷ୍ଟାର୍ଟିଂରୁ ଆପଣ ଯେତେବେଳେ କହିଲେ, ସେତେବେଳେ କହିଲେ କି ଆଜ୍ଞା ଆପଣଙ୍କର ଯୋଉ ଏକ୍ସଚେଞ୍ଜ ବୋନସ୍ ଅଛି, ଆପଣଙ୍କର ଆମେ ଏକ୍ସଚେଞ୍ଜ ବୋନସ୍ ଆପ୍ଲାଏ ହେଇପାରୁନି। ଏଇନା ଆମକୁ କହୁଛନ୍ତି ଯେତେବେଳେ ଫୋନ କଲେ ଇନ୍ସୁରାନ୍ସରୁ ଆଡଜଷ୍ଟ କରିବା ପାଇଁ। ଇନ୍ସୁରାନ୍ସର କଣ ଆଡଜଷ୍ଟ କରିବା? ଆମେ କଣ ଇନ୍ସୁରାନ୍ସର ପଇସା ଆପଣଙ୍କୁ ଦେଇନଥିଲୁ? ତା ଦେହରେ କୋଟେସନରେ ଇନ୍ସୁରାନ୍ସର ପଇସା ମେନସନ ହେଇନଥିଲା? ଆଉ ତ ହେଇଥିଲା, ପୁଣି ଆଡଜଷ୍ଟ ତା ଦେହରେ ଆପଣ କଣ କରିବେ? ଡିସକାଉଣ୍ଟ କଣ ସାର୍? କଣ ଡିସକାଉଣ୍ଟ କହି କରିବେ? ଆପଣ ତ ଆମକୁ ପଇସା, ଆପଣଙ୍କୁ କୋଟେସନ ଆମକୁ ଦେଲେ, ଆମେ ଆପଣଙ୍କୁ କୋଟେସନ ହିସାବରେ ପଇସା ଦେଲୁ। ଏବେ ଆପଣ ଆସିଲା ବେଳକୁ ଆପଣ 13,000 ଟଙ୍କା ଆମକୁ ମାଗିବାର କାରଣ କଣ? 13,000 ଟଙ୍କା ଆପଣ ଯୋଉ କହିଲେ କି ଆଜ୍ଞା ଆପଣ 13,000 ଟଙ୍କା ଦେଲେ ହବ, ତାପରେ ଆମେ ପଇସା ପୁଣି ଆପଣ କହୁଛନ୍ତି କି ଆମକୁ ଆଜ୍ଞା 5,000 ଟଙ୍କା ଆହୁରି ପଠାନ୍ତୁ।
quotation, ଏଇ quotation ହିସାବରେ ଆମେ payment ଦେଇସାରିଛୁ।
ଏବେ କଣ ଆମକୁ ବା ସନ୍ଧ୍ୟାବେଳେ ଆପଣ ଯେତେବେଳେ ପଠେଇଛନ୍ତି, ମେସେଜ କରିଛନ୍ତି। ଡ୍ୟୁ କି ଡ୍ୟୁ ଆମାଉଣ୍ଟ ମତେ ଟିକେ କୁହନ୍ତୁ, କି ଡ୍ୟୁ ଆମାଉଣ୍ଟଟା ଥିଲା? ଆମେ ଆସେସରିଜ କିଛି ଏକ୍ସଟ୍ରା ଲଗେଇଥିଲୁ? ଆମର ତ ଆପଣଙ୍କ କୋଟେସନ ହିସାବରେ ପଇସା ଦେଇ ଦେଇଥିଲୁ। କୁହନ୍ତୁ ଆଜ୍ଞା, କୁହନ୍ତୁ, କଣ କହିଲେ ଆପଣ କୁହନ୍ତୁ। ସେଟା ସିଏ କଣ ପାଇଁ କହିଲେ? ଯେହେତୁ ଆପଣଙ୍କର ଗାଡି, ଆପଣ କହିଲେ କି 13,000 ଟଙ୍କା ଆଜ୍ଞା ଦେଲେ ବିଲିଂ ଗାଡି ହେଇପାରିବ, ତ ଆପଣଙ୍କୁ ଆମର 13,000 ଟଙ୍କା ନଦେଲେ ଗାଡି ବିଲିଂ ହେଇପାରିବନି। ଆପଣଙ୍କୁ ଯୋଉ, ଶୁଣନ୍ତୁ, ମୁଁ କହୁଛି, ଆଗ ଶୁଣନ୍ତୁ। ଆପଣ 13,000 ଟଙ୍କା ନଦେଲେ ଗାଡି ବିଲିଂ ହେଇପାରିବନି। ଯେହେତୁ ଆପଣ 13,000 ଟଙ୍କା ଆମେ ଆମର ଅଲରେଡି ପେମେଣ୍ଟ କରିସାରିଲା ପରେ ଆମେ ଯେତେବେଳେ ପେମେଣ୍ଟ ଆପଣଙ୍କୁ ପଠେଇଦେଲୁ, ଆପଣଙ୍କୁ ଯେତେବେଳେ ସ୍କ୍ରିନଶଟ ପଠେଇଲୁ, ଆଜ୍ଞା ଆପଣ ଆକାଉଣ୍ଟକୁ ପେମେଣ୍ଟ ଟ୍ରାନ୍ସଫର ହେଇଗଲା ଅଲ୍ ଆମାଉଣ୍ଟ, ତାପରେ ଆପଣ 2 ମିନିଟ୍ ପରେ ଫୋନ କରିକି କହୁଛନ୍ତି ଆଜ୍ଞା ଆପଣ ଯୋଉ 13,000 ଟଙ୍କା ଆପଣଙ୍କର ଅଫର ଆମେ ଯୋଉ ଦେଇଥିଲୁ, ସେଟା ଆପଣଙ୍କର ଆମର ଆପ୍ଲିକେବଲ ହେଇପାରୁନି, ଆପଣଙ୍କୁ ଆମକୁ 13,000 ଟଙ୍କା ଦେବାକୁ ପଡିବ। ତ ସିଏ ସେତେବେଳେ ଗୋଟେ କଷ୍ଟମର ଯେହେତୁ ଅପେକ୍ଷା କରିଛି ଆସିକି ମାସେ ହେଲାଣି ବୁକିଂ କରିକି ଗାଡ଼ିକୁ, ସେ ସେତେବେଳେ କଷ୍ଟମର ଜଣେ କ'ଣ କହିବ? କଷ୍ଟମର ଜଣେ ଆପଣଙ୍କୁ କ'ଣ କହିବ? ଆଜ୍ଞା ଆପଣ ଦେଖନ୍ତୁ କେମିତି ଗାଡ଼ିଟା ହେଇପାରିବ। ତ ତାହେଲେ ଆପଣ ଯଦି ଏଇ ଜିନିଷଟା ଆମେ ଆସିକି 11ଟା ବେଳକୁ ଯେତେବେଳେ ବସିକି ଆପଣଙ୍କ ସହିତ ଡିସ୍କସନ କଲା ପରେ ଆଜ୍ଞା ଆପଣ ଆଡଜଷ୍ଟମେଣ୍ଟ କରିବା କଥା କି ଯାହା ବି କରିବା କଥା ଆପଣ କଲେ। ଆମକୁ ତ ଯେତେବେଳେ ପଇସା କଥା କହିଲେ, ଆପଣ ଏଇଟା ତ ଜାଣିବା କଥା କି ଆପଣ ଯେହେତୁ ଦେଇଛନ୍ତି ଆମକୁ କୋଟେସନ, କୋଟେସନ ତ ଆପଣ ମେନସନ କରିବା କଥା। ଆପଣ ମେନସନ କଲେନି କାହିଁକି ସେତେବେଳେ? ଏବେ ଆପଣ ଆସିଲା ପରେ ଯେତେବେଳେ ଗାଡ଼ି ଡେଲିଭର ନେବୁ, ସେତେବେଳେ ଆପଣ କହୁଛନ୍ତି କି ଆମକୁ 13,000 ଟଙ୍କା ଏଇଟା ହେଇପାରିବନି। ତାପରେ କହୁଛନ୍ତି ଆପଣ କହିଲେ କିଏ କହିଲା? ତିନିଥର ଆପଣଙ୍କୁ କହିଲୁନି, ଆପଣ କହିଲେ ଆଉ କିଏ କହିବ କ'ଣ? କେତେବେଳେ କହିଥିଲେ ଆପଣ? କାଲିଠୁ କହିଛନ୍ତି। ହଁ, ଆପଣ ବା କାଲି ଆଜି ବା ଛୁଟିରେ ଅଛନ୍ତି, ଆପଣ ଆଜି କହିବେ କେମିତି? ଆଉ ମେସେଜ ବା ସେଥିପାଇଁ କଲେ କି, ସେଥିପାଇଁ ବା ଆପଣ ମେସେଜ କଲେ କି ନାଇଁ ଆପଣ ଆମକୁ ସାର୍ 5,000 ଟଙ୍କା ଖଣ୍ଡେ ଦିଅନ୍ତୁ ଆମ ପଇସା। ଆପଣଙ୍କୁ 13,000 ଯେତେବେଳେ ଆପଣ କହିଲେ, ଫାଷ୍ଟ କହିଲେ କି ଆଜ୍ଞା ସାର୍ ଆପଣଙ୍କର 13,000 ଟଙ୍କା ଯୋଉ ଆପଣ ଦଉନାହାନ୍ତି, ଆମେ ବାହାରୁ ଇନ୍ସୁରାନ୍ସ କରିଦେବୁ। ସୋରୁମରେ ଆପଣ ଗାଡ଼ି ବିକୁଛନ୍ତି, ଆପଣ କହୁଛନ୍ତି ବାହାରୁ ଇନ୍ସୁରାନ୍ସ କରେଇଦେବେ, ସୋରୁମରୁ ଇନ୍ସୁରାନ୍ସ ନ କରେଇକି।
ସୋରୁମ କରେଇଲି ପରା।
କରେଇଲେ ଆପଣ କେମିତି କରେଇଲେ? ଆପଣ ଆମକୁ କ'ଣ ପାଇଁ ସଜେସନ ଦବ? ଆପଣଙ୍କଠୁ ତ ଆମେ ଗାଡ଼ି ନେଲୁ, ଆପଣଙ୍କୁ ପଇସା ଦେଲୁ।
ଆପଣ ବୁଝନ୍ତୁ, ଆପଣ ପଇସା କଥା ଯେତେବେଳେ ଇଏ କଲେ ବାର୍ଗେନିଂ।
ଆମେ ବାର୍ଗେନିଂ କରୁନୁ, ଆପଣ ବାର୍ଗେନିଂ କଲେ ନା। ଆମେ କାହିଁ? ଆମେ ଆପଣ କୋଟେସନ ହିସାବରେ ପଇସା ଆକାଉଣ୍ଟରେ ପଠେଇଛୁ। ଆମେ କଣ ବାର୍ଗେନିଂ କରୁଛୁ? ଆମେ ଆପଣ ଏଇ କୋଟେସନ ହିସାବରେ ଆମେ ପଠେଇଛୁ ପଇସା। ଆପଣ ତାପରେ ଫୋନ କରି ଯେତେବେଳେ ଆପଣ ଆକାଉଣ୍ଟରୁ, କମ୍ପାନୀ ଆକାଉଣ୍ଟକୁ, ଆପଣଙ୍କର ତୃପ୍ତି ମୋଟର୍ସକୁ ଯେତେବେଳେ ପଇସା ପଳେଇଲା, ତାପରେ ଆପଣ ଫୋନ କରିକି ଆମକୁ କହୁଛନ୍ତି, ଆଜ୍ଞା, ଆପଣଙ୍କର ପଇସା କ୍ଲିୟର ହେଇଯାଇଛି, କିନ୍ତୁ ଆପଣ ଆଉ 13,000 ଟଙ୍କା ଦେବାକୁ ପଡ଼ିବ, ଯେହେତୁ ଆପଣଙ୍କର 13,000 ଟଙ୍କା ଆମର କଟିଯାଇଛି, ମାନେ ଆପଣଙ୍କ ପଇସା ଯୋଉ ଡିସକାଉଣ୍ଟ ହେଲା ହେଇପାରିବନି। ତ ଆପଣଙ୍କୁ ସେ 13,000 ଟଙ୍କା ନେଇଥିଲେ ଆପଣ ପକେଟରେ ପୁରେଇଥାନ୍ତେ। ସେଥିପାଇଁ ଆପଣ ଆମକୁ କହୁଛନ୍ତି, ଗାଡ଼ି ଆପଣ ପେମେଣ୍ଟ ହେଇସାରିଲା ପରେ ଆପଣ କହୁଛନ୍ତି। ନହେଲେ ଆପଣ ତା ପୂର୍ବରୁ ତ କାହିଁ କହୁନଥିଲେ ଆମକୁ ଆପଣ 13,000 ଟଙ୍କା ଡିସକାଉଣ୍ଟ ଯୋଉଟା ଆପଣଙ୍କର ଥିଲା ଏଇଟା ହେଇପାରିବନି ବୋଲି? ଯେତେବେଳେ ଆପଣ ଆକାଉଣ୍ଟକୁ ଅଲ୍ ଆମାଉଣ୍ଟ କ୍ରେଡିଟ୍ ହେଇଗଲା, ଯେତେବେଳେ ତୃପ୍ତି କମ୍ପାନୀ ଆକାଉଣ୍ଟକୁ ଅଲ୍ ଆମାଉଣ୍ଟ କ୍ରେଡିଟ୍ ହେଇଗଲା, ତାପରେ ଆପଣ କହୁଛନ୍ତି କି ନାଇଁ ଆଜ୍ଞା, ସେ ଅଫରଟା ଯୋଉ ଥିଲା ହେଇପାରିବନି ଆପ୍ଲିକେବୁଲ, ଆମେ ଯେତେବେଳେ ଗାଡ଼ି ନେବୁ।
କାଲିଠାରୁ ମୁଁ ତମକୁ ସେଇ ଗୋଟିଏ କଥା ବୁଝଉଛି।
ଆପଣ ବୁଝେଇବେ, ଆପଣ ଆମକୁ କଣ ବୁଝେଇବେ? ସେଟା ତ ଅଲରେଡି ଆମେ ଯେତେବେଳେ ପେମେଣ୍ଟ ନ କରିଥିଲୁ, ସେତେବେଳେ ଆମକୁ ବୁଝିବା କଥା, ଆଜ୍ଞା ସାର୍, ଅଫର ହେଇପାରିବନି ଏଇଟା। ଆଉ ଏବେ ସେଟାକୁ ବୁଝେଇଲେ ଆମକୁ ଏବେ କହୁଛନ୍ତି ପଇସା।
ଠିକ ଅଛି, ଆପଣ ଦିଅନ୍ତୁ, ମୁଁ ଦେଇଦେବି ଆଉ, ହେଲା।
ଆପଣ ଦେବେ କଣ? ଆମେ ତ ପଇସା ଦେଇଛୁ। ଆପଣ କଣ ଆମ ଉପରେ ଦୟା କରୁଛନ୍ତି? ଆମେ ଦେଇ ଆପଣ ଦେଇଦେବେ?
ଆପଣଙ୍କୁ ଲେଟର ମୁଁ ପଠେଇଦେବି, ଦେଖ।
ଆପଣ ପଠେଇବେ ଆମକୁ କଣ? ଆମ ପଠେଇବାର ଥିଲେ ତ ଏଇଟା ଅଲରେଡି କାଲିଠୁ ଏଇଟା କରିଥାନ୍ତେ, ଆମକୁ ଏ ରାତି 11ଟା ପର୍ଯ୍ୟନ୍ତ ଏଠି ହଇରାଣ କରିନଥାନ୍ତେ।